ଗାଜାରେ ଇସ୍ରାଏଲ ଯାହା କରିଛି ତାକୁ ନେଇ ମୁସଲିମ ରାଷ୍ଟ୍ରମାନେ ରକ୍ତ ଚାଉଳ ଚୋବାଉଛନ୍ତି। ଇସ୍ରାଏଲ ବିରୁଦ୍ଧରେ ମେଳି ବାନ୍ଧିଛନ୍ତି। ଦୋହାରେ ଏକାଠି ହେବେ 50 ମୁସଲିମ ଦେଶ ନେତା। ଏଥିରେ ପାକିସ୍ତାନ, ସାଉଦି ଆରବ, ତୁର୍କୀ ଭଳି ଦେଶମାନେ ସାମିଲ ହେବେ। ଇସ୍ରାଏଲ ବିରୁଦ୍ଧରେ ଆଣିବେ ନିନ୍ଦା ପ୍ରସ୍ତାବ। ଏହାଛଡ଼ା ଜାତିସଂଘରେ ପାଲେଷ୍ଟାଇନକୁ ସ୍ୱତନ୍ତ୍ର ରାଷ୍ଟ୍ର ମାନ୍ୟତା ନେଇ କରିପାରନ୍ତି ଚର୍ଚ୍ଚା। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଆମର ପ୍ରସଙ୍ଗ ରହିଛି ଇସଲାମିକ ମେଳି। ଏ ସମ୍ପର୍କରେ ଆଲୋଚନା କରିବା। ଖବର ଅଭିଯାନ ଆରମ୍ଭ କରିବା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ହେଡ୍ଲାଇନ୍ସ। ଶେଷ ନିଶ୍ୱାସ ନେଉଛି ନକ୍ସଲବାଦ। ହଜାରିବାଗରେ ଏନକାଉଣ୍ଟର, 3 କୁଖ୍ୟାତ ନକ୍ସଲ ନିହତ, ଗଡ଼ିଲା କୋଟିଏ ଟଙ୍କାର ମୁଣ୍ଡ। ଏସ୍ପି କହିଲେ ସରଣ୍ଡାକୁ ଛାଡ଼ି ଝାଡ଼ଖଣ୍ଡ ନକ୍ସଲ ମୁକ୍ତ। ୱାକଫ ସଂଶୋଧନ ଆଇନ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସମ୍ପୂର୍ଣ୍ଣ ଆଇନ ଉପରେ କଟକଣାର ନାହିଁ ଆବଶ୍ୟକତା। ୱାକଫ ପାଇଁ 5 ବର୍ଷ ଇସଲାମ ପାଳନ ନୁହେଁ, ବୋର୍ଡ ସିଇଓ ମୁସଲିମ, ରହିବେନି 3 ଅଣମୁସଲିମ। ଦୋହାରେ ଏକାଠି ହେବେ 50 ମୁସଲିମ ଦେଶର ନେତା। ପାଲେଷ୍ଟାଇନକୁ ସ୍ୱତନ୍ତ୍ର ରାଷ୍ଟ୍ର ମାନ୍ୟତା ପାଇଁ କରିବେ ଦାବି। ଗାଜା ଦଖଲକୁ ବିରୋଧ। ଇସ୍ରାଏଲ ବିରୋଧରେ ଜାତିସଂଘରେ ଆଣିପାରନ୍ତି ନିନ୍ଦା ପ୍ରସ୍ତାବ। ଭାରତ ପାକିସ୍ତାନ ମ୍ୟାଚ୍ରେ ନୋ ହ୍ୟାଣ୍ଡସେକ୍ ବିବାଦ। ପାକିସ୍ତାନ ଖେଳାଳିଙ୍କ ସହ ହାତ ନ ମିଳାଇବାରୁ ଚିହିଁକି ଉଠିଲା ପାକ୍ କ୍ରିକେଟ ବୋର୍ଡ। ଏସିସି ନିକଟରେ ହେଲା ଫେରାଦ। ଆତ୍ମହତ୍ୟାର କାରଣ କହିବ ମୃତ ବ୍ୟକ୍ତିଙ୍କ ମସ୍ତିଷ୍କ। ଦିଲ୍ଲୀ ଏମ୍ସରେ ତିଆରି ହୋଇଛି ବ୍ରେନ୍ ବାୟୋ ବ୍ୟାଙ୍କ। ଜଣାପଡ଼ିବ ଆତ୍ମହତ୍ୟା ପୂର୍ବରୁ ମୃତକ କ'ଣ ଭାବିଥିଲେ। ଲଗାଣ ବର୍ଷାରେ ବେହାଲ ମୁମ୍ବାଇ। ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ଝୁଲିଲା ମୁମ୍ବାଇ ମନୋରେଲ, ଫସି ରହିଲେ ଯାତ୍ରୀ। ପୁଣେରେ ସ୍କୁଲ ଛୁଟି। ଶେଷ ନିଶ୍ୱାସ ନେଉଛି ନକ୍ସଲବାଦ। ଲାଲ ବାହିନୀକୁ ବଡ଼ ଝଟକା ଲାଗିଛି। ଝାଡ଼ଖଣ୍ଡର ହଜାରିବାଗରେ ଏନକାଉଣ୍ଟରରେ ସୁରକ୍ଷା ବାହିନୀଙ୍କ ଗୁଳିରେ 3 କୁଖ୍ୟାତ ନକ୍ସଲ ନେତା ନିହତ ହୋଇଛନ୍ତି। ସହଦେବ ସୋରେନ, ରଘୁନାଥ ହେମ୍ବ୍ରମ ଓ ବୀରସେନ ଗଞ୍ଜୁ ଏନକାଉଣ୍ଟରରେ ନିପାତ ହୋଇଥିବା ଜଣାପଡ଼ିଛି। ସହଦେବ ସୋରେନ ମୁଣ୍ଡରେ 1 କୋଟି ଟଙ୍କା ପୁରସ୍କାର ରାଶି ରହିଥିଲା। ଝାଡ଼ଖଣ୍ଡ ପୁଲିସର ସୂଚନା ଅନୁସାରେ ଗୁଇନ୍ଦା ସୂଚନାକୁ ଆଧାର କରି ଆଜି ସକାଳୁ ହଜାରିବାଗ ଜିଲ୍ଲା ଝାଟିଝରିଆ ଥାନା କରାଣ୍ଡି ଗାଁରେ 209 କୋବ୍ରା ବାଟାଲିୟନ ଓ ପୁଲିସ ମିଳିତ ଭାବରେ ଅପରେସନ ଆରମ୍ଭ କରିଥିଲା। ଅପରେସନ ସମୟରେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ମୋଟ 3 ହାର୍ଡକୋର ନକ୍ସଲଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ଏନକାଉଣ୍ଟରରେ ସିପିଆଇ ସଦସ୍ୟ ସହଦେବ ସୋରେନ, ଯାହା ମୁଣ୍ଡ ଉପରେ 1 କୋଟି ଟଙ୍କା ପୁରସ୍କାର ଆସିଥିଲା, ଓ ଅନ୍ୟ 2 ନକ୍ସଲ ନିହତ ହୋଇଛନ୍ତି। ଅପରେସନ ପରେ ନକ୍ସଲମାନଙ୍କଠାରୁ AK-47 ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସମଗ୍ର ଅଞ୍ଚଳରେ ଏକ ସର୍ଚ୍ଚ ଅପରେସନ ଜାରି ରହିଛି। ନିହତ ନକ୍ସଲ ରଘୁନାଥ ହେମ୍ବ୍ରମ ଉପରେ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସେହିପରି ବୀରସେନ ଗଞ୍ଜୁ ଓରଫ ରାମଖେଳଭନ ମୁଣ୍ଡ ଉପରେ 10 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ସରଣ୍ଡା ଜଙ୍ଗଲକୁ ଛାଡ଼ି ଝାଡ଼ଖଣ୍ଡର ସବୁ ଅଞ୍ଚଳ ଏବେ ମାଓମୁକ୍ତ ହୋଇଛି। ରାଜ୍ୟରେ ଏବେ ମାତ୍ର 3 ହାର୍ଡକୋର ମାଓବାଦୀ ସକ୍ରିୟ ଥିବା କହିଛନ୍ତି ଝାଡ଼ଖଣ୍ଡ ଆଇଜି ମାଇକେଲ ରାଜ। ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ମୁକ୍ତ ହେବ ଭାରତ। ୱାକଫ ଆଇନ ଉପରେ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ୱାକଫ ସଂଶୋଧନ ଅଧିନିୟମ ବୈଧତାକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନ ଉପରେ ଶୁଣାଣି କରିଛନ୍ତି ସର୍ବୋଚ୍ଚ ଅଦାଲତ। ପ୍ରଧାନ ବିଚାରପତି ବି ଆର୍ ଗବଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଅନ୍ତରୀଣ ରାୟ ଦେଇଛନ୍ତି। ସମ୍ପୂର୍ଣ୍ଣ ୱାକଫ ଆଇନ ଉପରେ କଟକଣା ଲଗାଇବା କୌଣସି ଆବଶ୍ୟକତା ନାହିଁ। ୱାକଫ ଆଇନ ଅକ୍ଷୁଣ୍ଣ ରହିଛି ବୋଲି କହିଛନ୍ତି ଖଣ୍ଡପୀଠ। ୱାକଫ ଆଇନ ଉପରେ ରୋକ ଲଗାଇବାର ଆବଶ୍ୟକତା ନାହିଁ, ବଳବତ୍ତର ରହିବ ଆଇନ। କିଛି ପ୍ରାବଧାନରେ କଟକଣା ଲାଗିଥିବା କହିଛନ୍ତି କୋର୍ଟ। ଖଣ୍ଡପୀଠ ତାଙ୍କ ରାୟରେ ୱାକଫ ବୋର୍ଡର ସଦସ୍ୟ ହେବା ପାଇଁ ଅତିକମରେ 5 ବର୍ଷ ପାଇଁ ଇସଲାମ ପାଳନ କରିବାର ସର୍ତ୍ତ ରଖିଥିବା ବ୍ୟବସ୍ଥାକୁ ସ୍ଥଗିତ ରଖିଛନ୍ତି। 5 ବର୍ଷ ଇସଲାମ ଧର୍ମ ପାଳନକାରୀ ହେବା ଆବଶ୍ୟକତା ନୁହେଁ। ଜଣେ ବ୍ୟକ୍ତି ଇସଲାମ ଧର୍ମ ପାଳନକାରୀ କି ନାହିଁ ତାହା ନିର୍ଣ୍ଣୟ କରିବା ନେଇ ନିୟମ ପ୍ରସ୍ତୁତ ନ ହେବା ଯାଏଁ ଏହି ବ୍ୟବସ୍ଥା ସ୍ଥଗିତ ରହିବ ବୋଲି କହିଛନ୍ତି କୋର୍ଟ। 3ଟି ପ୍ରସଙ୍ଗରେ ଅନ୍ତରୀଣ ସ୍ଥଗିତାଦେଶ ଜାରି ହୋଇଛି। ୱାକଫ ବ୍ୟବହାରକାରୀଙ୍କ ଡିନୋଟିଫିକେସନ ଉପରେ ପ୍ରତିବନ୍ଧକ ଲାଗିଛି। ୱାକଫ ବୋର୍ଡରେ 3ରୁ ଅଧିକ ଅଣମୁସଲିମ ରହିବେ ନାହିଁ। ୱାକଫ ବିବାଦର ସମାଧାନ କରିପାରିବେ ନାହିଁ ଜିଲ୍ଲାପାଳ। ଏପରି ମାମଲା ଟ୍ରିବ୍ୟୁନାଲକୁ ଯିବା ଉଚିତ। ୱାକଫ ବୋର୍ଡର ସିଇଓ ଜଣେ ମୁସଲିମ ହେବା ଆବଶ୍ୟକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କତର ରାଜଧାନୀ ଉପରେ ଇସ୍ରାଏଲର ଆକ୍ରମଣକୁ ନେଇ ତେଜୁଛି ବିବାଦ। ଏବେ ନେତାନ୍ୟାହୁଙ୍କୁ ଘେରିବାକୁ ବଡ଼ ପ୍ଲାନିଂ। ଦୋହାରେ ଏକାଠି ହେବେ 50 ମୁସଲିମ ରାଷ୍ଟ୍ର ନେତା। ଏଥିରେ ପାକିସ୍ତାନ, ସାଉଦି ଆରବ, ତୁର୍କୀ ଭଳି ଦେଶ ସାମିଲ ହେବେ। ଇସ୍ରାଏଲ ବିରୁଦ୍ଧରେ ଆଣିବେ ନିନ୍ଦା ପ୍ରସ୍ତାବ। ଏହାଛଡ଼ା ଜାତିସଂଘରେ ପାଲେଷ୍ଟାଇନକୁ ସ୍ୱତନ୍ତ୍ର ରାଷ୍ଟ୍ର ମାନ୍ୟତା ନେଇ କରିପାରନ୍ତି ଚର୍ଚ୍ଚା। କାରଣ ଏପର୍ଯ୍ୟନ୍ତ 150ଟି ଦେଶ ପାଲେଷ୍ଟାଇନକୁ ମାନ୍ୟତା ପ୍ରଦାନ କରିସାରିଛନ୍ତି। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି। ଦୋହାରେ ଆରମ୍ଭ ହୋଇଛି ଆରବ ଇସଲାମିକ ସମ୍ମିଳନୀ, ଯେଉଁଥିରେ 50ରୁ ଅଧିକ ମୁସଲିମ ଦେଶ ଏକାଠି ଅଂଶଗ୍ରହଣ କରିବେ। ଦୋହା ଉପରେ ଇସ୍ରାଏଲର ଆକ୍ରମଣ ପରେ ଏହା ପ୍ରଥମ ଥର ହେବ ଯେତେବେଳେ ଏତେ ସଂଖ୍ୟକ ମୁସଲିମ ଦେଶ ଏକାଠି ହେବେ। ଏହା କେବଳ ଇସ୍ରାଏଲ ନୁହେଁ, ବରଂ ଆମେରିକାକୁ ମଧ୍ୟ ବିଚଳିତ କରିବ। ଗାଜାରେ ଇସ୍ରାଏଲ ଯାହା କରିଛି ତାକୁ ନେଇ ମୁସଲିମ ରକ୍ତ ଚାଉଳ ଚୋବାଉଛନ୍ତି। ଗାଜା ଖାଲି କରିବା ନେଇ ଇସ୍ରାଏଲର ଧମକ ପରେ ଏବେ ସେଠାରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି।
ଜୀବନ ବଞ୍ଚାଇ ପଳାୟନ କରୁଛନ୍ତି ଲୋକେ। ରାତିକ ଭିତରେ 20,000ରୁ ଅଧିକ ଲୋକ ଗାଜା ଛାଡ଼ି ସାରିଲେଣି। ଏବେ କତରରେ ଆକ୍ରମଣ ପରେ ସ୍ଥିତି ସମ୍ପୂର୍ଣ୍ଣ ବଦଳିଯାଇଛି। ସମ୍ମିଳନୀରେ ଇସ୍ରାଏଲ ବିରୁଦ୍ଧରେ ମୁସଲମାନ ଦେଶଗୁଡ଼ିକ ନିନ୍ଦା ପ୍ରସ୍ତାବ ଆଣିବେ। ଏହାଛଡ଼ା ଜାତିସଂଘର ମହାସଭାରେ ପାଲେଷ୍ଟାଇନକୁ ସ୍ୱତନ୍ତ୍ର ରାଷ୍ଟ୍ର ମାନ୍ୟତା ନେଇ ମଧ୍ୟ ଦାବି କରିପାରନ୍ତି। ଏକାଠି ଏତେ ସଂଖ୍ୟକ ମୁସଲମାନ ରାଷ୍ଟ୍ର ଏକାଠି ହେବା ନିଶ୍ଚିତ ପକ୍ଷେ ଆମେରିକା ଉପରେ ଚାପ ପକାଇବ। କତର ଉପରେ ଆକ୍ରମଣ ପରେ ଗତକାଲି ଦୋହାରେ ଆରବ ଇସଲାମିକ ଦେଶର ବୈଦେଶିକ ମନ୍ତ୍ରୀଙ୍କ ବୈଠକ ହୋଇଥିଲା। କତାର ପ୍ରଧାନମନ୍ତ୍ରୀ ଶେଖ ମହମ୍ମଦ ବିନ୍ ଅବଦୁଲ ରହମାନ ଅଲ୍ ଥାନି ଆକ୍ରମଣ ପାଇଁ ଇସ୍ରାଏଲକୁ ଦାୟୀ କରିବାକୁ ଆନ୍ତର୍ଜାତୀୟ ସମୁଦାୟକୁ ଆହ୍ୱାନ କରିଛନ୍ତି। ନିକଟରେ ଜାତିସଂଘରେ ଇସ୍ରାଏଲ ପାକିସ୍ତାନର ନାଁ ନ ନେଇ କଡ଼ା ଭର୍ତ୍ସନା କରିଥିଲା। ଏହା ମୁସଲମାନ ଦେଶଗୁଡ଼ିକୁ ଖୁବ୍ ବାଧିଛି। ତାଛଡ଼ା କତର ଉପରେ ଇସ୍ରାଏଲ ଆକ୍ରମଣକୁ ଆମେରିକା ସମର୍ଥନ କରୁଥିବାରୁ ଆରବ ଦେଶଗୁଡ଼ିକୁ ଏକ ହେବାକୁ ବାଧ୍ୟ ହୋଇଛନ୍ତି। ରାଜନୈତିକ ବିଶେଷଜ୍ଞଙ୍କ ମତରେ ଇସ୍ରାଏଲ ଆକ୍ରମଣ ତୁର୍କୀକୁ ମଧ୍ୟ ଆତଙ୍କିତ କରିଛି। ତୁର୍କୀରେ ହମାସକୁ ଶରଣ ସହ ଆର୍ଥିକ ସହାୟତା ଦିଆଯାଉଛି। ଗତ 2 ବର୍ଷରେ ଇସ୍ରାଏଲ ଛଅଟି ଇସଲାମିକ ରାଷ୍ଟ୍ରକୁ ଟାର୍ଗେଟ କରିସାରିଛି। ଦୁବାଇରେ ପାକିସ୍ତାନ ବିପକ୍ଷରେ ଭାରତ ଜବରଦସ୍ତ ବିଜୟ ହାସଲ କରିଛି। 7 ୱିକେଟରେ ପାକିସ୍ତାନକୁ ହରାଇ ପ୍ରତିଶୋଧ ନେଇଛି ସୂର୍ଯ୍ୟସେନା। ହେଲେ ବିଜୟ ଅପେକ୍ଷା ପାକ୍ ପ୍ଲେୟରଙ୍କ ସହ ଭାରତ ହାତ ନ ମିଳାଇବାକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ଏହାକୁ ନେଇ ଏସିସି ନିକଟରେ ଫେରାଦ ହୋଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ବିବାଦ, ବୟକଟ୍ ଦାବି ଭିତରେ ଏସିଆ କପ୍ କ୍ରିକେଟରେ ମୁହାଁମୁହିଁ ହୋଇଥିଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଏହି ମ୍ୟାଚ୍ରେ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଛି ଭାରତ। ଟସ୍ ସମୟରେ ଓ ମ୍ୟାଚ୍ ପରେ ପାକ୍ ପ୍ଲେୟରଙ୍କ ସହିତ ହାତ ମିଳାଇ ନଥିଲେ ଭାରତୀୟ ଖେଳାଳି। ଏହାକୁ ନେଇ ଚିହିଁକି ଉଠିଛି ପାକିସ୍ତାନ। ମ୍ୟାଚ୍ ରେଫରିଙ୍କ ଉପରେ ଭଡ଼କିଛି। ଟିମ୍ ଇଣ୍ଡିଆ ବିରୋଧରେ ଏସିଆନ୍ କ୍ରିକେଟ କାଉନସିଲ୍ ନିକଟରେ ପାକିସ୍ତାନ କ୍ରିକେଟ ବୋର୍ଡ ଅଭିଯୋଗ କରିଥିବା ଖବର ଆସୁଛି। ଟିମ୍ ମ୍ୟାନେଜର ନଦୀବ ଅଖ୍ତର ଚିମା ଭାରତୀୟ ଦଳ ହାତ ନ ମିଳାଇବାକୁ ବିରୋଧ କରିଛନ୍ତି। କାରଣ ସେ ଦୁଇ ଅଧିନାୟକଙ୍କୁ ହାତ ମିଳାଇବାକୁ କହିଥିଲେ। ଭାରତୀୟ ଖେଳାଳି ହାତ ନ ମିଳାଇ ଖେଳୁଆଡ଼ ମନୋଭାବରେ ପ୍ରଦର୍ଶନ କରିଥିବା କହିଛନ୍ତି ଟିମ୍ ମ୍ୟାନେଜର। ସେ ଏସିଆନ୍ କ୍ରିକେଟ କାଉନସିଲ୍ ନିକଟରେ ଅଭିଯୋଗ କରିଥିବା ବୋର୍ଡ ପକ୍ଷରୁ କୁହାଯାଇଛି। ସେପଟେ ଆଜି ଏସିଆ କପ୍ କ୍ରିକେଟରେ ଆଜି ଡବଲ ମୁକାବିଲା ରହିଛି। ଗ୍ରୁପ୍ ଏରେ ୟୁଏଇ ଓ ଓମାନ ଏବଂ ଗ୍ରୁପ୍ ବିରେ ଶ୍ରୀଲଙ୍କା ଓ ହଂକଂ ପରସ୍ପରକୁ ଭେଟିବେ। ୟୁଏଇ ଓ ଓମାନ ନିଜ ନିଜର ପ୍ରଥମ ମ୍ୟାଚ୍ରେ ପରାଜିତ ହୋଇଥିଲେ। ଆଜି ବିଜୟ ଖାତା ଖୋଲିବା ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବେ ଉଭୟ ଦଳ। ସେହିପରି ବାଂଲାଦେଶକୁ ହରାଇ ବିଜୟ ଅଭିଯାନ ଆରମ୍ଭ କରିଥିବା ଶ୍ରୀଲଙ୍କା ଦ୍ୱିତୀୟ ବିଜୟ ଲକ୍ଷ୍ୟରେ ରହିଛି। ନଜର ପକାଇବା ଏକ ବିଜ୍ଞାନ ସମ୍ପର୍କିତ ଖବର ଉପରେ। ଏବେ ଆତ୍ମହତ୍ୟାର କାରଣ କହିବ ମୃତ ବ୍ୟକ୍ତିଙ୍କ ମସ୍ତିଷ୍କ। କାହିଁକି ଆତ୍ମହତ୍ୟା କଲେ, ଏହା ପଛରେ କାରଣ କ'ଣ, ଆତ୍ମହତ୍ୟା ପାଇଁ ତାଙ୍କୁ କିଏ ଉସ୍କାଇଥିଲା, ଏ ସବୁ କିଛି ସହଜରେ ଏବେ ଜାଣିହେବ। ଏକଥା ଆମେ କହୁନାହୁଁ, ଦିଲ୍ଲୀ ଏମ୍ସରେ ତିଆରି ହୋଇଛି ବ୍ରେନ୍ ବାୟୋ ବ୍ୟାଙ୍କ, ଯେଉଁଥିରେ ଆତ୍ମହତ୍ୟା କରିଥିବା ଲୋକଙ୍କ ମସ୍ତିଷ୍କ ନମୁନା ରଖାଯିବ। ଆଗାମୀ 5 ବର୍ଷ ପାଇଁ ଅଧ୍ୟୟନ କରାଯିବ। ଦିନକୁ ଦିନ ବଢ଼ିବାରେ ଲାଗିଛି ଆତ୍ମହତ୍ୟା ମାମଲା। WHO ଅର୍ଥାତ୍ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକାଶ କରିଛି। ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ଅର୍ଥାତ୍ ଏନ୍ସିଆରବିର 2021 ରିପୋର୍ଟରେ 1,64,033 ଜଣ ଆତ୍ମହତ୍ୟା ମାମଲା ରେକର୍ଡ କରାଯାଇଥିଲା, ଯାହା 2020 ବର୍ଷ ତୁଳନାରେ 7.2% ଅଧିକ। କିଏ ମାନସିକ ନିର୍ଯାତନା ପାଇଁ ତ ଆଉ କିଏ ଡିପ୍ରେସନକୁ ଯାଇ ଆତ୍ମହତ୍ୟାର ବାଟ ବାଛୁଛନ୍ତି। ହେଲେ ଜଣେ କେଉଁ କାରଣ ପାଇଁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛି, ତାହା ପ୍ରାୟ ସମୟରେ ସସ୍ପେନ୍ସ ହୋଇ ରହିଯାଉଛି। ହେଲେ ଏବେ ସେ ସମସ୍ୟା ଦୂର ହେବ। ଜଣେ କେଉଁ କାରଣ ପାଇଁ ଆତ୍ମହତ୍ୟା କରିଛନ୍ତି, ତାହା ଅତି ସହଜରେ ଜାଣିବ। ଏନେଇ ବିଜ୍ଞାନସମ୍ମତ ମତ ଦେଇଛି ଏମ୍ସ। ଦିଲ୍ଲୀ ଏମ୍ସରେ ତିଆରି ହୋଇଛି ବ୍ରେନ୍ ବାୟୋ ବ୍ୟାଙ୍କ। ଏହି ବ୍ରେନ୍ ବାୟୋ ବ୍ୟାଙ୍କରେ ପ୍ରଥମେ ଆତ୍ମହତ୍ୟା କରିଥିବା ମଣିଷର ମସ୍ତିଷ୍କ ରଖି ପରୀକ୍ଷା କରାଯିବ। ତାପରେ ଫଳାଫଳ ସାମ୍ନାକୁ ଆସିବ। ଏହା ସାହାଯ୍ୟରେ ମୃତକଙ୍କ ମସ୍ତିଷ୍କରୁ ଖୋଜାଯିବ ଆତ୍ମହତ୍ୟା ପଛର କାରଣ। ତେବେ ଦିଲ୍ଲୀ ଏମ୍ସର ଏ ଯେଉଁ ଆବିଷ୍କାର ରହିଛି, ଏ ଯେଉଁ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି, ଏହା କେତେ ଦୂର ସଫଳ ହେବ ଏବଂ ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଧନ୍ୟବାଦ।